ସଞ୍ଜୟ ଜେନା ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଅଛନ୍ତି। ସଞ୍ଜୟ, ବାରମ୍ବାର ଇଏ ଆଡଭର୍ଟାଇଜ, ଇଏ ପ୍ରଚାର ପ୍ରସାର ଆମେ ଦେଖିବାକୁ ପାଇଛେ ଯେ HIV ଛୁଇଁଲେ, ସାଙ୍ଗରେ ଖାଇଲେ, ସାଙ୍ଗରେ ମିଶିଲେ ବ୍ୟାପେ ନାହିଁ। ତାପରେ ବି ଇଏ ମାନସିକତା ଏବଂ କେହି ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କୁ ହସ୍ପିଟାଲ ନେଇ ତ ଆସିଥିଲେ, କିନ୍ତୁ ତାକୁ ଛାଡ଼ିକି ସେଠାରେ ପଳାଇଲେ ସଞ୍ଜୟ। ଏବଂ ଏବେ ଉଠୁଛି କଥା ଯେ ତାଙ୍କର କାଳେ କେହି ସମ୍ପର୍କୀୟ ନାହାନ୍ତି। ଏବେ କ'ଣ ହେବ?
ଦେଖନ୍ତୁ ଯେ HIV ପ୍ରତି କୋଉଠି ନା କୋଉଠି ଲୋକଙ୍କ ମନରେ ଆଶଙ୍କା ରହିଛି, ଅଜଣା ଆଶଙ୍କା ରହିଛି, ହୁଏତ ତାଙ୍କୁ ରୋଗ ସଂକ୍ରମିତ ହେବ। ସମ୍ଭବତଃ ଏହି ଆଶଙ୍କାରେ ଗତକାଲି ଦିନ ସାରା ପଡ଼ି ରହିଲା ମୃତଦେହ HIV ଆକ୍ରାନ୍ତ ମୃତ୍ୟୁ ପରେ। ଯଦିଓ ସେ HIV ଆକ୍ରାନ୍ତ ବୋଲି ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା, କାରଣ ତାଙ୍କ ଆଖିରେ ଟ୍ୟୁମର ହେଇଥିଲା, ଆଖିର ଅସ୍ତ୍ରୋପଚାର ପାଇଁ ସେ ଆସିଥିଲେ ଏବଂ ତାଙ୍କର କୌଣସି ରକ୍ତ ସମ୍ପର୍କୀୟ ଆସିନଥିଲେ, ଚିହ୍ନା ପରିଚୟ ଲୋକ ଜଣେ ଆସିଥିଲେ ଏବଂ ତାଙ୍କୁ ସେ ଭର୍ତ୍ତି କରିଦେଇକି ପଳାଇଥିଲେ 23 ତାରିଖ ଦିନ। ଏବଂ ଯାହା ହସ୍ପିଟାଲର ରେକର୍ଡ଼ରେ ଯାହା ମେନସନ୍ ଅଛି, ଯେଉଁ ଲୋକ ତାଙ୍କୁ ଭର୍ତ୍ତି କରିଥିଲେ ସେ ଲୋକଙ୍କର ଆମେ ତାଙ୍କର କ୍ରସ୍ ଚେକ୍ କରୁଥିଲୁ, ସେଭଳି ଲୋକ କେହି ନାହାନ୍ତି। ଅର୍ଥାତ୍ ଯାହା ଜଣାପଡ଼ୁଛି ସେଇ ଲୋକ ଛଦ୍ମ ନାମ ସେଠି ଲେଖିଛନ୍ତି ଏବଂ ତାପରେ ସେ ଭର୍ତ୍ତି କରିକି ପଳାଇଛନ୍ତି। ତେବେ ତାଙ୍କର ଗତକାଲି ଯେତେବେଳେ ଅସ୍ତ୍ରୋପଚାର ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଥିଲା, କିନ୍ତୁ ଯେହେତୁ ସେ ଅତିଶୟ ଗୁରୁତର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ରହିଥିଲା, ତେଣୁ ଅପରେସନ ଷ୍ଟେଜକୁ ସେ ଅପରେସନ କଲାଭଳିଆ ସ୍ଥିତିରେ ନଥିଲେ। ତେଣୁ ତାଙ୍କର ଚିକିତ୍ସା କରାହେଉଥିଲା ମେଲ୍ ମେଡିସିନ ୱାର୍ଡ଼ ରଖିକି। ଯଦିଓ ସେ I ବିଭାଗରେ ଭର୍ତ୍ତି ହେଇଥିଲେ, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ସଙ୍ଗୀନ ରହିଥିଲା, ତେଣୁ ତାଙ୍କୁ ମେଡିସିନ ୱାର୍ଡ଼ ରଖି ଚିକିତ୍ସା କରାହେଉଥିଲା। ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ଘଟିଥିଲେ ହିଁ ତାପରେ ତାଙ୍କର ଅପରେସନ କରାଯାଇଥାନ୍ତା। ଏବଂ ଡାକ୍ତରଙ୍କ କହିବା ଅନୁସାରେ ତାଙ୍କର ଯେଉଁ ଟ୍ୟୁମର ହେଇଥିଲା ସେ କ୍ୟାନ୍ସରକୁ ସେ ତାହା କ୍ୟାନ୍ସରରେ ପରିଣତ ହେଇଛି ବୋଲି ମଧ୍ୟ ଡାକ୍ତରମାନେ ଆଶଙ୍କା କରିଥିଲେ, କାରଣ ବହୁତ ବଡ଼ ଆକାର ଟ୍ୟୁମର ହେଇଥିଲା ତାଙ୍କ ଆଖିରେ। ତେବେ ଗତକାଲି ତାଙ୍କର ଏଇ ଚିକିତ୍ସାଧୀନ ଥିବା ଅବସ୍ଥାରେ ଏବଂ ଅପରେସନ ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ମୃତ୍ୟୁ ଘଟିଲା ପରେ 8:50, ଯାହା ସରକାରୀ ଯାହା ହସ୍ପିଟାଲ ରେକର୍ଡ କହୁଛି, 8:50 ତାଙ୍କ ମୃତ୍ୟୁ ଘଟିଥିଲା। ଏବଂ ତାପରେ ତାଙ୍କର କୌଣସି ସମ୍ପର୍କ ନଥିବାରୁ ମୃତଦେହ ନେବା ପାଇଁ ତାପରେ ଭୀମସାର କର୍ତ୍ତୃପକ୍ଷ ପୋଲିସକୁ ଖବର ଦେଇଥିଲେ। କିନ୍ତୁ ସକାଳ 8:50 ବା ସକାଳ 9ଟାରୁ ଦିନ ତମାମ ମୃତଦେହ ପଡ଼ିକି ରହିଲା ଏବଂ ମୃତଦେହ ନେବାକୁ କେହି ଆସିଲେ ନାହିଁ। ଏବଂ ଶେଷରେ ୟାକୁ ନେଇକି ବିବାଦ ଦେଖାଦେଲା ପରେ ରାତିରେ ପୋଲିସ ମୃତଦେହକୁ ନେଇକି ଶବ ସଂରକ୍ଷଣ ଗୃହରେ ରଖିଛି ଏବଂ ଆସନ୍ତା 72 ଘଣ୍ଟା ପର୍ଯ୍ୟନ୍ତ ରହିବ। ତେବେ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମ୍ପୃକ୍ତ ଲୋକଙ୍କୁ ଏଭଳି ଅବସ୍ଥାରେ ତାଙ୍କ ଘର ଲୋକ ଯଦି ଅଛନ୍ତି କାହିଁକି ଆଣିଲେ ନାହିଁ, ଯେଉଁ ଲୋକ ଆଣିଲେ ସେ କାହିଁକି ନିଜ ପରିଚୟକୁ ଗୋପନ ରଖିଲେ? ତା ଛଡ଼ା ଦ୍ୱିତୀୟ କଥା ହେଉଛି ମୃତଦେହ ଦିନ ସାରା କାହିଁକି ପଡ଼ି ରହିଲା, କାହିଁକି ପୋଲିସ 9ଟା 8:50ରେ ଯେତେବେଳେ ମୃତ୍ୟୁ ଘଟିଲା?
ଏଥିରୁ ସଞ୍ଜୟ ଏତିକି ହିଁ ସ୍ପଷ୍ଟ ଭାବେ ଜାଣି ହେଉଛି ଯେ ଘର ଲୋକେ ମଧ୍ୟ ଏହା ମାନିବା ପାଇଁ ନାରାଜ ଯେ ଇଏ ତାଙ୍କ ନିଜର ବୋଲି। ଯେହେତୁ ସେ HIV ରେ ଆକ୍ରାନ୍ତ, ସେଥିପାଇଁ ଘର ଲୋକ ମଧ୍ୟ ତାଙ୍କୁ ହସ୍ପିଟାଲରେ ଛାଡ଼ି ଦେଇ ପଳେଇଲେ ଏବଂ ତାଙ୍କ ମୃତଦେହକୁ ନେବା ପାଇଁ ମଧ୍ୟ ସେମାନେ ଆଗ୍ରହୀ ନୁହନ୍ତି। ସଞ୍ଜୟ,
ନିଶ୍ଚିତ ଭାବେ ଯେହେତୁ ଦେଖନ୍ତୁ, ଯେତେବେଳେ ତାଙ୍କ ଅପରେସନ ପୂର୍ବରୁ ଯାହା ଯେଉଁ ଫର୍ମାଲିଟିସ୍ ଥାଏ ତାଙ୍କ ସମସ୍ତ ପରୀକ୍ଷା କରାଯାଏ, ରକ୍ତ ପରୀକ୍ଷା କରାଯାଏ ଏବଂ ରକ୍ତ ପରୀକ୍ଷା ପରେ ସ୍ପଷ୍ଟ ହୋଇଥିଲା ଯେ ସେ HIV ଆକ୍ରାନ୍ତ ବୋଲି। ଯଦିଓ ସେ ତାଙ୍କ ଆଖି ଅସ୍ତ୍ରୋପଚାର କରିବା ପାଇଁ ଆସିଥିଲେ, କିନ୍ତୁ ଯିଏ ବ୍ୟକ୍ତି ତାଙ୍କୁ ଆଡ଼ମିଟ୍ କରିଥିଲେ ସେ ତାଙ୍କ ନକଲି ପରିଚୟ ଦେଇକି ଆଡ଼ମିଟ୍ କରାଇଥିଲେ ଏବଂ ତାପରେ ସେ ପଳାଇଥିଲେ। ପ୍ରକୃତ ତାଙ୍କ ପରିବାର କିଏ ଅଛନ୍ତି, ତାଙ୍କ ପରିବାର ଲୋକ କାହିଁକି ତାକୁ ଆଡ଼ମିଟ୍ କରିବା ପାଇଁ ଆଣିଲେ ନାହିଁ, ତାହା ମଧ୍ୟ ପୋଲିସ ତଦନ୍ତ କରୁଛି। ଏବଂ ବରଗଡ଼ ପୋଲିସ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ସେ ନେଇକି ସେମାନେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି ଯେ ପ୍ରକୃତରେ ସେ ଲୋକର ନିଜ ରକ୍ତ ସମ୍ପର୍କ ବା ପରିବାର ଲୋକ ବା ଫ୍ୟାମିଲି ମେମ୍ବର କି ଅଛନ୍ତି ନା ନାହିଁ, ଏବଂ ଯେଉଁ ଲୋକ ନାଁ ଲେଖାଯାଇଛି ସେଭଳି କୌଣସି ଲୋକ ନାହାନ୍ତି ବୋଲି ଯାହା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ୁଛି।